ରିସେପସନ୍ ଦିନ ସମସ୍ତେ ଲେଟ୍ ନାଇଟ୍ରେ ଖାଇ ବସିଛନ୍ତି ସବୁ କାମ ସରିଲା ପରେ। ଏଇଟା ହେଉଛି ସେଇ ଦିନର ଭିଡ଼ିଓ।
ଆମ ଡେଜି ଭାଉଜ।
କାଇଁ କହୁଛ? ହେ ଭଗବାନ!
ତାଙ୍କ ସାଙ୍ଗ ଆସିଛନ୍ତି, ଖବର ନେବେ।
ଖବର ନେବେ ନା ଖବର ନ ଦେଇ?
ଗାଜର ହାଲୁଆ।
ସାଙ୍ଗ ହେଇଗଲା ଅଧଘଣ୍ଟାରେ।
ଆସନ୍ତୁ ଦେଖିବା, ଡେଜି ଭାଉଜ ବନେଇବେ ଗାଜର ହାଲୁଆ।
ହେ ଭଗବାନ!
ମୁଁ ବହୁତ ଭଲ ପାଏ।
ଏଠି ଜେଜ କାଲୁଙ୍କ ବିଷୟରେ କହୁଛନ୍ତି।
ଆସିଲାଣି ବିଜୟ ଥିଲା ବେଳୁ ମୁଁ ତାକୁ ଭଲ ପାଏ ସବୁବେଳେ, ତା ହାତରେ ଛାତ୍ର।
ମଉସା ଥିଲା ମାନେ ମତେ, ମୁଁ ଯେତେବେଳେ ଯାଇଥିବି ଗାଁକୁ, ଏ ଯୋଉ ସିଏ ଯେତେବେଳେ ଗାଁକୁ ଯାଇଥିବେ, ମୁଁ ଯେତେବେଳେ ପିଲାଟେ ଥିବି, ତାଙ୍କର ଗୋଟେ ସ୍କୁଟର ଥିବ। ସେ ସ୍କୁଟରରେ ମତେ ଆଣିକି ଆସିବେ, ବେଲାଟେ କହି କହିବେ, ବେଲେ କ୍ଷୀର ଦେ ତାକୁ, ବେଲେ କ୍ଷୀର ପିଇବି, ତାପରେ ଯାଇକି ଯା।
କ୍ଷୀର ପିଇ ପିଇକି ବୋଧେ ଗୋରା ହେଇଯାଇଛ।
ବାସନ ମଜା ଠାରୁ ପ୍ରତ୍ୟେକ ଜିନିଷ ସେ ତମର ଲେଖେ, ତମେ ଲେଖେ। ତମେ ବଡ଼ ଘରର ଝିଅ ହେଇପାରିଥାଅ, ମୁଁ ସେ କଥା ମାନୁନି, କିନ୍ତୁ ତମ ବ୍ୟବହାର ମତେ ବହୁତ ଖୁସି।
ଭାଉଜ ସେଇଥିପାଇଁ ତ ଆମର ମାନଙ୍କର ସମସ୍ତଙ୍କ ପୁରା ଭାଉଜ ଅତି ପ୍ରିୟ।
ବହୁତ ଖୁସି। ହଁ, ସତ କଥା ନା, ମୁଁ ତ କିଛି ମିଛ କଥା କହୁନି। ଏପଟେ ଆମର ଏଇ ଯୋଉ
ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ଥିତପ୍ରଜ୍ଞ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 6। ଆଜି ଚତୁର୍ଥୀ ପିଣ୍ଡ ପଡ଼ିବ। ନନା ଆସିଗଲେଣି, ଚାଲନ୍ତୁ ଦେଖିବା। ଏଠି ପିଣ୍ଡ ଷ୍ଟାର୍ଟ ହେଇଗଲାଣି, ପୂଜା କାମ ଆରମ୍ଭ ହେଇଗଲାଣି। ପପୁ, ବିୟୁଟି ବସିଛନ୍ତି ପୂଜାରେ।
ଓಂ ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁକ୍ତଂ କସ୍ତୁରୀ ମୌଦାଙ୍କିତଂ ସୀତାଜାସନ କୁନ୍ଦ କୈରବାଦିନା ମାଳା ମଲ୍ଲିକା ଦେବୀ।
ତାପରେ ଏଠି ବିୟୁଟିର ସବୁ ଜିନିଷ ଆସିଯାଇଛି ତାଙ୍କ ବାପ ଘରୁ। ରିମା ମ୍ୟାଡ଼ାମ୍ ଏଠି ତାଙ୍କର ନଣନ୍ଦ ପୁଟୁଳି ବସି। ଏଇଟା ସମସ୍ତଙ୍କର ଏକ୍ସାଇଟମେଣ୍ଟ ରହିଥାଏ। ଏଠି ଭାର ବାଣ୍ଟିବା ପାଇଁ ମାଉସୀ ହେରିକା ସବୁ ବହୁତ ବ୍ୟସ୍ତ ଅଛନ୍ତି। ଭାର ବି ଆସିଛି, ଦୁଇ ଜଣଙ୍କ ବୋହୂଙ୍କ ଘରୁ ଭାର ଆସିଛି। ସବୁ ଗାଁରେ ସବୁ ରିଲେଟିଭଙ୍କ ମାନଙ୍କ ଘରେ ବାଣ୍ଟିବାର ଅଛି, ତ ସେମାନେ ସମସ୍ତେ ମିଶିକି ବାଣ୍ଟିବାରେ ଲାଗିଛନ୍ତି। ରିମା ମ୍ୟାଡ଼ାମ୍ ବହୁତ କଷ୍ଟ କରୁଛନ୍ତି। ଧନ ଏଠି ସାନ୍ର, ମାନେ କୁନି ପିଇସିଙ୍କ ପୁଅ ସାନ୍, ତା ସହିତ ଖେଳୁଥିଲା। ତାର କିଛି ଖେଳଣା ସେ ରଖିଦେଇଥିଲା, ତ ତାକୁ ସେ ରିଟର୍ନ କରୁଛି ଧାନିକୁ, ଯେହେତୁ ତାକୁ ଦେଇଦେବୁ। Very good habit, good boy. ପିଲାମାନେ ନିଜ ନିଜ ଭିତରେ ଖେଳନ୍ତି, ହେଲେ ସେମାନେ ତାଙ୍କ ଜିନିଷ ରିଟର୍ନ କରିଦେଉଛି ସେ ତାର, ସେଇଟା ବହୁତ ଭଲ କଥା। ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ମୁଁ ତ କେବେ ବି ଆଜି ଯାଏଁ ଦେଖିନି। ଏ ପିଲାଟି ଗୁରୁବାର ମାଣବସା ପାଇଁ ସବୁ ଏମିତି ଗାଡ଼ିରେ ବାନ୍ଧିକି ତାଙ୍କ ଗାଁକୁ ନେଇକି ଆସିଥିଲା। ସେ ଯେଉଁ ଜରିରେ ରଖିଛି, ସେ ଜରିର ରେଟ୍ ହେଉଛି 20 ଟଙ୍କା। ତା ଭିତରେ ସେ ତାର ସବୁ କିଛି ରଖିଛି, ଝୁଣା ଆଉ ଯାହା ଯାହା ଦରକାର ଠାକୁରଙ୍କ ପୂଜା ପାଇଁ ସେ ସବୁ ରଖିଛି। ମୋତେ ବହୁତ ଭଲ ଲାଗିଲା ଦେଖିକି, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲି।
କୋଡ଼ିଏଟା 20 ଟଙ୍କା ଆଜ୍ଞା, ଏଥିରେ ସବୁ ଅଛି।
ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଏପର୍ଯ୍ୟନ୍ତ।
ଧନ ବି ଭାର ବାଣ୍ଟିବାରେ ପପୁଙ୍କୁ ହେଲ୍ପ କରୁଥିଲା, ତ ତାଙ୍କ ସହିତ ଗାଁ ଯାଇଥିଲା ଭାର ବାଣ୍ଟିବା ପାଇଁ ତାଙ୍କ ଗାଁକୁ।
ତମେ ଦି ଜଣ ଯାକ ବୁଲି ବୁଲି କଣ ଗାଁରେ ବାଣ୍ଟୁଛନ୍ତି?
ସେଠି ଯାଇକି ଗୋଟେ ପୋଖରୀ ଦେଖିକି ଆସିଛି।
ଧନ ହେଲ୍ପର ହେଇଛି, ଯା ହଉ ଧନ ହେଲ୍ପ।
ପୋଖରୀ ଦେଖିଲେ ଧନ ଖୁସି ହେଇଗଲା ପୋଖରୀ ଦେଖିକି, ଗାଁ ପୋଖରୀ।
ଦେଖିଛୁ?
କେତେ ବଡ ପୋଖରୀ।
ପପୁର ଧନର ଏଠି ମସ୍ତି କରୁଛନ୍ତି।
ଧନ କହିଲା ମତେ ଲାଉ କରିଦବ, ଧନ ଲାଉ କରିଦେଲୁ।
ଆମେ ସେଦିନ ରାତିରେ ମୁଁ, ଚିନ୍ମୟ, ରିମା, ଧନ ରାତିରେ ବୁଲିକି ଗାଁରେ ସବୁ ଭାର ଆଉ ଯାହା ଥିଲା ତାଙ୍କର ଶାଢ଼ୀ ଯାହା ଘରେ ଦେବାର ଥିଲା ସେଠି ବୁଲି ବୁଲିକି ଦେଇଥିଲୁ। ଇଏ ହେଲେ ରିମାଙ୍କ ସାଙ୍ଗ। ଆମେ ଆସିକି ରିମାଙ୍କ ସାଙ୍ଗ ଘରେ ପହଞ୍ଚି ଗଲୁଣି।
ଏଇଠି କଲ୍ କରୁଛୁ, ମୁଁ କହୁଛି କିଛି ଭଏସ ଶୁଭୁନି। ଚାଲ।
ସେ ଆମକୁ ତାଙ୍କ ଘର ଭିତରକୁ ଡାକିଲେ, ଆମେ ତାଙ୍କ ଘର ଭିତରକୁ ଯାଉଛୁ। ଆକ୍ଚୁଆଲି ବହୁତ ଭଲ ଆରିସା ପିଠାର ବାସ୍ନା ଆସୁଥିଲା, ତ ସେ ଯେମିତି ଡାକିଲେ ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ପଛେ ପଛେ ଚାଲିଲୁ ତାଙ୍କର।
ଧନ ରହ, ଦେଖିକି ଧୀରେ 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 ଦେଖିକି ଯା, ଧୀରେ।
ଘର ହେଇଥିବ, ଅଗଣାରେ ଗୋଟେ କୂଅ ଥିବ, ଏମିତି ସମସ୍ତେ ବସିକି ଚୁଲି ପାଖରେ ପିଠା ତିଆରି କରୁଥିବେ। ଏଇଟା ଦେଖିଲେ ବହୁତ ଖୁସି ଲାଗୁଥିଲା ମୋତେ।
ନାଇଁ ନାଇଁ, ମୁଁ ଖାଇବିନି।
ସେ ଆମକୁ ପିଠା ବି ଦେଲେ ସେଠି ଖାଇବା ପାଇଁ, ଆମେ ଖାଇଲୁ ସେଠି ପିଠା।
ଘି ପିଠା।
ଦି ସାଙ୍ଗଙ୍କର ଡିସ୍କସନ୍ ଚାଲିଛି ବଲ୍ବକୁ ନେଇକି। ତାପରେ ଆଉ ଜଣଙ୍କ ଘରକୁ ଗଲୁ, ତାଙ୍କ ଘର ନାଁ କ'ଣ ମୁଁ ଜାଣିନି, ବଟ୍ ସେଇ ଗାଁରେ ଆଉ ଜଣଙ୍କ ଘରକୁ ଗଲୁ ଭାର ଦେବା ପାଇଁ।
ଖାଇଦେଲା।
ଏଠି ଦେଖନ୍ତୁ, ଧନର ଲାଣ୍ଡିର ମିକ୍ସଚରକୁ ନେଇକି ଝଗଡ଼ା ଷ୍ଟାର୍ଟ ହେଇଯାଇଛି।
ଏ ହେଇ, ତୁ କଣ ଏମିତି କଣ ଦିଦିକି ଲାଗିଲୁଣି? ନା ନା।
ଶୁଣ, ମୁଁ ପାଇଁ ମିକ୍ସଚର ତୁ ମତେ ଜାଣିବା କଥା ନାହିଁ। ମୁଁ ପରେ ଯାଇ ଆମକୁ ଦେଇଛି ବିଷୟଟା ଥାଉ, ଆମେ ତା ପାଇଁ ରଖିବା କଥା, ଆମେ ସିଏ ଖାଇଲେ ଆମେ ଖାଇବା କଥା ନାହିଁ।
କଣ ହେଲା? ଏଇ, କଣ ହେଲା? ଏଇ ଏଇ ଧନ, ଧନ, ତୁ ଆସିଛୁ କୋଉଠିକି ଧନ?
ଧନ କହୁଛି ସେଇଟା ତା ଘର, ତା ଗାଁ। ତ ଧନ ଲାଣ୍ଡିକୁ ଛାଡ଼ୁନି କି ଲାଣ୍ଡି ଧନକୁ ବି ଛାଡ଼ୁନି। ମିକ୍ସଚର ପାଇଁ ଦି ଜଣଙ୍କ ଭିତରେ ଚାଲିଛି।
ଏ ତ ମିକ୍ସଚର କିଏ ଦେଇଥିଲା ତତେ?
ଏବେ ଲାଣ୍ଡି କହିବ କ'ଣ ପାଇଁ ଦି ଜଣଙ୍କ ଭିତରେ ମିକ୍ସଚରକୁ ନେଇ ଝଗଡ଼ା ହେଉଛି।
ଆମେ ଗୋଟେ ଗୋଟେ ନା ଖାଉଥିଲୁ ବୋଲି ଖାନି ନହେଲେ ଚିଡ଼ିବ। ସେ ଖାଇଥିଲି ବୋଲି ସେ ଭିଡି ଆଇଲା। ଯଦି ଆଇଲା କହିଲା ମୁଁ ଦେବିନି। ମୁଁ କହିଲି ଆଉ ଭିତରେ ଆଣେ, ଆଉ ଭିତରେ ଖାଇଲି ବୋଲି ସେ ଯୋଉ କହୁଛି ଖାଇଦେଲୁ।
ଧାନି ଅଛି।
ଧାନର ଘର ଏଇଟା, ତୋ ଘର ଏଇଟା?
ଲାଣ୍ଡି କଲେଜରେ ପଢ଼ିଲାଣି, ହେଲେ ସେ ବି ଗୋଟେ ଛୋଟ ଛୁଆ ସହ ସମାନ।
ତୋ ଗାଁ ଏଇଟା? ଏଠିକି ଆସିଲୁ?
ଏବେ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ହେଇଗଲାଣି, ମିଶିଗଲେଣି। ଛୋଟ ପିଲା, ଦି ଜଣ ଯାକ ହିଁ ଛୋଟ ପିଲା, ବଟ୍ ଫିର୍ ବି ତାଙ୍କ ତାଙ୍କ ଭିତରେ ଚାଲିଛି ସେ ମିକ୍ସଚରକୁ ନେଇକି।
ତୁ କାଇଁ ଭିଡ଼ିକି ନେଲୁ ମୋଠୁ ପ୍ଲେଟ? ଛିନୁଛୁ କଣ?
ପ୍ଲେଟ ତୁ ଜାଣିବା କଥା ନା।
ଏ ଏ
ଆମ ଧନକୁ ଦେଖ, ସେ ଖାଲି ଲାଣ୍ଡିକୁ ମାରିବାରେ ରହିଛି।
ତୁ ଜାଣିବା କଥା ନା।
ତୁ ଏଇ ଏଇ ତମେ ତମେ
ତୁ ଜାଣିବା କଥା। ମୋର କଣ ହେଲା?
ଧନ ପୁରା ଟେନସନ୍ ହେଇଗଲାଣି।
ଚକୋଲେଟ ଦଉ, ତୁ ମତେ କାଇଁ ଇଏ କଥା କାଇଁ କହିଲୁ?
ନା ନା, ତୁ ହାତ କାଇଁ ଲଗଉଛୁ? ହାତ କାଇଁ ଲଗଉଛୁ?
କହିଲୁ ବା ଇଏ।
ଏଇ ଏଇ।
ତୁ କହିଲୁ ମିକ୍ସଚର ଖାଇବି।
ତା ଆଙ୍ଗୁଠିକୁ ଅନେଇକି ଦେଖୁଛି।
ତୁ କାଇଁ ମୋଠୁ ମିକ୍ସଚର ନେଇକି ପଳେଇଲୁ? ମୁଁ ତାଡ଼ିକି ଆଉ ଗୋଟେ ମିକ୍ସଚର ଖାଇଲି। ଆଉ ତୋର ପ୍ରୋବ୍ଲେମ କଣ ହେଲା?
ମତେ କିଛି
ଯା ଯା ଯା।
ଆଉ ପାରିଲାନି।
ଏଇ ଚାଲ ଚାଲ, ଆଜି ଯିବା ଘରକୁ ଚାଲ ଏବେ।
ପଳେଇ ଆସିଲା।
ଏବେ।
ଏବେ ମାମା ଠାରୁ ଗାଳି ଖାଇବ।
ଏବେ ଏବେ ଘରକୁ ଯିବା ଚାଲ।
କାହିଁକି?
ହଁ, ଏବେ ଘରକୁ ଯିବା। ନା ନା, ସେମିତି ହବନି। ସେ ତୋଠାରୁ ବଡ, ତାକୁ ତୁ କଣ କହୁଛୁ?
ର, ମୁଁ ସରି କହିଲି।
କଣ ସରି କହିଲୁ?
ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ଡିସେମ୍ବର 7 ୱେନେସଡେର କ୍ଲିପ୍ ଏଇଟା।
କୁକୁର।
ଦି ଜଣ ଯାକ ମିଶିକି, ଧାନି ଧନ ମିଶିକି ଗୋଟେ ଡଗ୍ ଦେଖୁଛନ୍ତି ଝରକା ସେପଟେ।
ମୁଁ ଜାଣିନି ତା ନା କଣ।
ଏବେ ଧନର ଉତ୍ପଟାଙ୍ଗ ଡ୍ୟାନ୍ସଟା ଦେଖନ୍ତୁ ଟିକେ, ତା ସହିତ ଉଲ୍ଟା ପୁଲ୍ଟା ଗୀତ।
ଏ ଏ ଏ ଏ ଆଲୋ ମଣି, ଏ ଏ ଏ ଏ ଏ ଆଲୋ ମଣି, ପିଲାଦିନ ଗୋଲା ବସିଗଲୁଣି, ପିଲାଦିନ ଗୋଲା ବସିଗଲୁଣି।
ତାକୁ କାଇଁ ମାଇଲୁ? ହେ ଭଗବାନ।
ଦେଖ, ଦେଖ,
ଭାଉଜ, ଏଇଟା ହଉଛି ଦୁଃଖର ସମୟ। ତମେ ଆମ ସହିତ ସେୟାର କରିବା କଥା ଯେତିକି ଆମେ ମଜାମସ୍ତି କରୁଛନ୍ତି।
ଦୁଃଖ ସମୟ ମାନେ?
ଜିନୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବାହାଘର ଫାହାଘର ଥିଲା, ଏତେ ଜଲ୍ଦି
କାରଣ ବାହାଘର ସରିଗଲା। ଏବେ ସମସ୍ତେ ନିଜ ନିଜ
ଟେଣ୍ଟ ଫେଣ୍ଟ ବାଲା କହିଲନି, ସେ ଆଉ 2 3 ଦିନ
ଡ୍ୟୁଟିକୁ ରିଟର୍ନ କରିବେ ଜଏନ୍ କରିବା ପାଇଁ।
ଚୋପା ରହିବ।
ତମେ ତ ରୁହ, ଗୋଟେ ଖୁସିରେ ଆମେମାନେ ସବୁ ନାଚିବୁ, ତମେ ରୁହ ଟିକେ।
ହଁ, ମୁଁ ସେଟା କହୁଥିଲି। କାଲି ତ କେହି ଲାଷ୍ଟ ବେଳକୁ ଷ୍ଟେଜରେ କେହି ନାଚିଲେନି, ସବୁ ପଳେଇ ଆଇଲେ।
ଭାରି ଇଚ୍ଛା ଥିଲା ନାଚିବା ପାଇଁ ଜିନୁର, ମୋର ବି ଥିଲା।
ମୋର ବି ଇଚ୍ଛା ଥିଲା। ମୁଁ ଭାବିଲି କିଏ ଗୋଟେ ଆରମ୍ଭ କଲେ ମୁଁ ଡେଇବି, ଆଉ କେହି ତ ଆରମ୍ଭ କଲେନି, ସବୁ ପଳେଇ ଆସିଲେ ଆଉ।
ସେଇ ବିଷୟରେ ଦି ଜଣ ବସି କଥା ହେଉଛୁ। ଲାଣ୍ଡି ଆସିଗଲା।
ମୋର ଯିବା କହିକି ମୋ ବସ୍ ପଳେଇବ।
ଲେଟ୍ ହେଲା, ମୁଁ ଗାଡି ପାଇବିନି।
ରିମା କାଲୁକୁ ଡାକିକି ଆଣିକି ସିକ୍ରେଟ୍ କହୁଛନ୍ତି।
ଝିଅ ପିଲା ପ୍ରେମୀ ହେଲା। ଛୁଆବେଳେ ଆମର ଗୋଟେ ଝିଅ ହବ ବୋଲି ଝାଡା ପଦାକୁ ନେଇକି ମତେ 7 ଥର ମୁଣ୍ଡିଆ ମରାଇଥିଲା। ଏ ବ୍ଲଗରେ ହେଇଯାଇଛି।
ମୁଁ ବି ଝାଡା ପଦା ଯାଇକି ଏମିତି ମୁଣ୍ଡ କହିଲା ମତେ, ଏମିତି ହବନି, ମୁଣ୍ଡ ଲଗେଇକି, ମୁଁ ମୁଣ୍ଡ ଲଗେଇକି।
ଭାଉଜ ରହିଲି, ନମସ୍କାର।
ଇଏ ହଉଛି 4 ଦିନରେ ଥରେ ଲାଟ୍ରିନ୍।
ମୁଁ ଏଇଟା ଜାଣିକି କାଟିନି। ଏଠି କୁନି ପିସି ଆସିଛନ୍ତି, ସାନର ମାମା। ସେ ବି ସେଇଦିନ ରିଟର୍ଣ୍ଣ କରିବେ ତାଙ୍କ ଶାଶୁ ଘରକୁ।
ତମ ଗାଁ ଖଟ ଖୋଲୁନି, ଖୋଲ ତୁ ତୋର ରହିଯା।
ମାନେ ଆଗ କୁନି ପିସି, କାଲୁ, ଜିନୁ ସେମାନେ ଆଗ ପଳେଇଲେ। ବାହାଘରରୁ ବିଦାୟ ଆଗ ନେଇଛନ୍ତି।
ଯାହା ପ୍ରୋବ୍ଲେମ
ଏଇ ତାଙ୍କର ଆଉ ସେ ଗାଁ ହେଇକି ନାହିଁ, ତାଙ୍କର ଦିନିଆରି ଗାଁ ହେଇଗଲା, ତମର ସେ ଗାଁ ନାହିଁ। ସମସ୍ତେ ବାହାରିଲେଣି, ମୁଁ ଏଠି କୋଳି ଖାଇକି ମନ୍ଦିର।
ଏଠି ବିୟୁଟି ତାଙ୍କୁ ଅଳତା ଲଗେଇବା ପାଇଁ ଡାକୁଛି।
ମୋର ବି ଟିକେ ଯିବା।
ମୁଣ୍ଡିଆ ମାରିଲା।
ଏ ମୋ ପୁଅ ଶୋଇଛି, କେହି ପାଟି କରନି, ସେ ଉଠିବ।
ଓଡ଼ିଆ ଘରର ପରମ୍ପରା, ବାହାରିଲା ମାନେ ନୂଆ ବୋହୂ ଅଳତା ଲଗେଇ ଦିଅନ୍ତି। ଧନ ଶୋଇଥିଲା ତ ମୁଁ ଲାଇଟ୍ ଅଫ୍ କରିଦେଲି।
ନାଇଟ୍ ପ୍ରିପାରେସନ ଚଲେଇଛନ୍ତି।
ହଉ ଭାଉଜ, ରହିଲେ।
ତମେ ସବୁ ପଳେଇଲ କଣ ପାଇଁ? ତମେ ହେଲ୍ପ କରିବା କଥା ନା ନାଇଁ ଭାଇଟାକୁ? ତମେ ପଳେଇଲ କାହିଁକି ଆଜି?
କରିଛି ପଚାର ଏଇଲେ ଦି ଭାଇ ଭଉଣୀ ମିଶିକି ହେଲା। ଜିନୁ, ଲେଟ୍ ହେଲା, ମୁଁ ହଇରାଣ ହେବି।
ଟାଟା, ବାଇ ବାଇ। ଭାଇନା ନମସ୍କାର।
ହଁ, ନାନୀ ହେରିକା ସମସ୍ତେ ନମସ୍କାର।
ରିମାଙ୍କ ନମସ୍କାର ଦେଖ। ଭାଇନା ନମସ୍କାର।
ତୁ ବାହାରିଲୁଣି ମୁଁ ଯିବୁ ବୋଲି? କେମିତି ଯିବୁ?
ଯାଉଛ ଆଜି?
ଏଠି ସାନ ମାମା ମୋତେ ଗୋଟେ ହଗ୍ କରିବେ, କାରଣ ସେ ଯାଉଥିଲେ ତାଙ୍କ ଶାଶୁ ଘରକୁ।
ଆମ ଗାଁରେ ପଡିଆ ଉଠିଆ ହେଇକି 4-6 ମାସ ଲେଖେ ପଡୁଛି, ମତେ କହୁଛି ଏଟା ଆମ
ବାଇ ବାଇ ଭାଉଜ।
ବାଏ।
ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।
ଭାଇନା, ଏଇଟାକୁ ବାଗେଇକି କିଛି କହିବ।
ନିଶ୍ଚୟ ନିଶ୍ଚୟ, ସିଓର ସିଓର, ନେକ୍ସଟ ବ୍ଲଗ୍ରେ ସିଓର ଦେଖାହେବ।
କାଲୁ ରହିଲି, କାଲୁ।
ବାଏ ବାଏ କାଲୁ, ବାଏ ବାଏ ଜିନୁ।
ଗୋଟେ ଦଉଡ଼ି ଲଗେଇକି ତାକୁ ଝିଙ୍କି ଝିଙ୍କି ନେଇଯା।
ଯାଉଛି, ତମେ ଯିବ ଦାଦାଙ୍କ ସାଙ୍ଗରେ ଆମ ଘରକୁ। ହଁ।
ତାପରେ ପାଳି ପଡ଼ିଲା ମୋର, ମୁଁ ରିଟର୍ଣ୍ଣ କଲି ସାଲେପୁର। ମୁଁ ଏଠି ମୁଣ୍ଡିଆ ମାରୁଛି ଖୁଡ଼ିଙ୍କୁ।
ବିୟୁଟି ଥା, ମୁଁ ଯାଉଛି। ପପୁ ଥା, ମୁଁ ଯାଉଛି।
ବିୟୁଟି ଆସିଲା ମୋତେ ଦେଖା କରିବା ପାଇଁ। ଧାନୀ।
ନାଇଁ ମ, ଭାଇଙ୍କ କଥା ତମେ ଜାଣିନ। ଜେଜେ, ଜେଜେ, ମୁଁ ଯାଉଛି। ଖାଉଛନ୍ତି?
ଜେଜ ଖାଉଥିଲେ ତ ତାଙ୍କୁ କହିଦେଇ ଆସିଲି।
ହଁ, ବାହାରିଲି, ଯିବି। ନାଇଁ ମ, ମୁଁ ଯାଉଛି। ପୁଅର ସ୍କୁଲ ବନ୍ଦ ହେଲାଣି, 2-3 ଦିନ ହେଲାଣି।
ଧନ ମୁଣ୍ଡିଆ ମାରୁଛି ବିୟୁଟିଙ୍କୁ। ବିୟୁଟି ତା ହାତରେ ଟଙ୍କା ଦେଲେ।
ମାଉସୀ ତ ଯାଇଛନ୍ତି ଗାଧେଇବାକୁ।
ପପୁଙ୍କର ବହୁତ ଇଚ୍ଛା ଥିଲା ଯେ ଆମେ ରହୁ, ହେଲେ ଧନର ସ୍କୁଲ ବନ୍ଦ ହେଇଗଲାଣି, ଇଆଡ଼େ ବହୁତ କାମ ଥିଲା, ସେଥିପାଇଁ ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିଲା। ମଉସାଙ୍କୁ ମୁଣ୍ଡିଆ ମାରିଲି।
ମାଉସୀ।
ବଡ଼ ମାଉସୀଙ୍କୁ ଦେଖା କରିବା ପାଇଁ ଗଲି।
ବାହାରିଲିଣି। ହଁ। ଯାଉଛୁ। ହଁ, ଯାଉଛି। ମାଉସୀ ବୋଧେ ଗାଧଉଛନ୍ତି। ଯାଉଛି, ରହିଲି।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ସେଠି ମୋତେ ବହୁତ ସ୍ନେହ ଆଦର କରିଛନ୍ତି, ପୁଅକୁ ବହୁତ ଗେହ୍ଲା କରିଛନ୍ତି। ଆମେ ସେଠି ନିଜ ଘର ପରି, ନିଜ ଗାଁ ପରି ରହୁଥିଲୁ। ପୁଅର ଆକ୍ସନ୍ ରିଆକ୍ସନ୍ରୁ ତ ଆପଣମାନେ ସମସ୍ତେ ଜାଣିପାରିଥିବେ ସେମାନେ କେତେ ଭଲ। ଆମେ ଆସି ସାଲେପୁରରେ ପହଞ୍ଚି ଗଲୁଣି। ଚିନ୍ମୟ ନେଇକି ଆସିଥିଲେ ଧନକୁ ମୋତେ ଛାଡ଼ିବା ପାଇଁ। ସେଠୁ ଦୀପୁ ଆଣିଲେ ଅଧା ବାଟ ଯାଏଁ, ତାପରେ ଚିନ୍ମୟଙ୍କ ସହିତ ଆମେ ଆସିଲୁ। ବହୁତ କଷ୍ଟ ଲାଗିଲା ଆସିଲା ବେଳେ, ହେଲେ କ'ଣ କରିବା, କାମ ତ ଅଛି, ଆସିବାକୁ ପଡ଼ିବ। ଏଇଠି ରହିଲି, ପୁଣି ଦେଖାହେବ।